ରୋଚକ ହେଉଛି ପର୍ପଲ-ଅରେଞ୍ଜ କ୍ୟାପ୍ ରେସ୍, ଜାଣନ୍ତୁ ଏବେ କିଏ ଅଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଜସପ୍ରୀତ ବୁମରା ଏକ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ। ଜସପ୍ରୀତ ବୁମରା ତିନି ବ୍ୟାଟ୍ସମ୍ୟାନ୍ 4 ଓଭର 21 ରନ୍ ଦେଇ ନିଜର ଶିକାର ହୋଇଥିଲେ। ଏଥିସହିତ ବର୍ତ୍ତମାନ ବୁମରା ପର୍ପଲ କ୍ୟାପ୍ ରେସ୍ରେ ଶୀର୍ଷରେ ପହଞ୍ଚିଛନ୍ତି। ବୁମରା ରାଜସ୍ଥାନ ରୟାଲ୍ସ ୟୁଜବେନ୍ଦ୍ର ଚହଲଙ୍କୁ ପଛରେ ପକାଇଛନ୍ତି। ସେ ସାତଟି ମ୍ୟାଚ୍ରେ ହାରାହାରି 12.83ରେ 13 ୱିକେଟ୍ ନେଇଛନ୍ତି। ୟୁଜବେନ୍ଦ୍ର ଚହଲ ସାତଟି ମ୍ୟାଚ୍ରେ ହାରାହାରି 18.8ରେ 12ଟି ୱିକେଟ୍ ନେଇଛନ୍ତି। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସର ଫାଷ୍ଟ ବୋଲର ଜେରାଲ୍ଡ କୋଟେଜି ତୃତୀୟ ସ୍ଥାନରେ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଜେରାଲ୍ଡ କୋଟେଜି ସାତଟି ମ୍ୟାଚ୍ରେ ହାରାହାରି 21.92ରେ ସାତଟି ମ୍ୟାଚ୍ରେ ତାଙ୍କ ନାମରେ 12 ୱିକେଟ୍ ନେଇଛନ୍ତି। ଏହାପରେ ଦିଲ୍ଲୀ କ୍ୟାପିଟାଲ୍ସ ଖଲିଲ ଅହମ୍ମଦ, ପଞ୍ଜାବ କିଙ୍ଗସର କାଗିସୋ ରାବଡା, ସାମ୍ କୁରାନ, ଚେନ୍ନାଇ ସୁପର କିଙ୍ଗସର ମୁସ୍ତାଫିଜୁର ରହମାନ ଏବଂ ହର୍ଷଲ ପଟେଲ 10 -10 ୱିକେଟ୍ ନେଇଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିରାଟ କୋହଲି ଅରେଞ୍ଜ କ୍ୟାପ୍ ରେସ୍ରେ ପ୍ରାଧାନ୍ୟ ବିସ୍ତାର କରି ଚାଲିଛନ୍ତି। ସାତଟି ମ୍ୟାଚ୍ରେ ହାରାହାରି 72.20ରେ ବିରାଟ କୋହଲି ତାଙ୍କ ନାମରେ 361 ରନ୍ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ରାଜସ୍ଥାନ ରୟାଲ୍ସ ରିୟାନ ପରାଗ ହାରାହାରି ସାତଟି ମ୍ୟାଚ୍ରେ 63.60ରେ 318 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର ରୋହିତ ଶର୍ମା ଅରେଞ୍ଜ କ୍ୟାପ୍ ରେସ୍ରେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ସାତଟି ମ୍ୟାଚ୍ରେ ହାରାହାରି 49.50ରେ ରୋହିତ ଶର୍ମା ତାଙ୍କ ନାମରେ 297 ରନ୍ କରିଛନ୍ତି। ଅରେଞ୍ଜ କ୍ୟାପ୍ ରେସ୍ରେ କୋଲକାତା ନାଇଟ୍ ରାଇଡର୍ସର ସୁନୀଲ ନାରିନ ଚତୁର୍ଥ ସ୍ଥାନରେ ଅଛନ୍ତି। ଏହାପରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ପଞ୍ଚମ ସ୍ଥାନରେ ଅଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।